ବିଶ୍ୱକପ୍ 2023 ଭାରତର ୱାର୍ମ ଅପ୍ ମ୍ୟାଚ୍ର କ୍ରୀଡ଼ାସୂଚୀ ଘୋଷିତ। ଏହି ଦୁଇ ଦଳ ସହ ହେବ ମୁକାବିଲା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମାନେ ଆଇସିସି ମଙ୍ଗଳବାର ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ 2023ର କ୍ରୀଡ଼ାସୂଚୀ ଘୋଷଣା କରିଛନ୍ତି। ଏହି ମେଗା ଇଭେଣ୍ଟ ଅକ୍ଟୋବର 5ରୁ ଆରମ୍ଭ ହେବ ଏବଂ ଫାଇନାଲ ମୁକାବିଲା ନଭେମ୍ବର 19 ତାରିଖରେ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ ସମସ୍ତ ଦଳକୁ କିଛି ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିବ। ଭାରତୀୟ ଦଳର ୱାର୍ମ ଅପ୍ ମ୍ୟାଚ୍ କ୍ରୀଡ଼ାସୂଚୀ ସାମ୍ନାକୁ ଆସିଛି। ବିଶ୍ୱକପ୍ 2023 ମୋଟ 12ଟି ମଇଦାନରେ ଖେଳାଯିବ। ଏଥିରୁ 10ଟି ପଡ଼ିଆରେ ମୁଖ୍ୟ ମ୍ୟାଚ୍ ଏବଂ ଅବଶିଷ୍ଟରେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଆଇସିସି, ବିସିସିଆଇ ମିଶି ଅହମ୍ମଦାବାଦ, ଦିଲ୍ଲୀ, ଧର୍ମଶାଳା, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଲକ୍ଷ୍ନୌ, ଚେନ୍ନାଇ, ପୁନେ, କୋଲକାତାରେ ବିଶ୍ୱକପ୍ 2023ର ଆୟୋଜନ ହେବ। ତିରୁବନନ୍ତପୁରମ ଏବଂ ଗୁଆହାଟୀ ସହିତ ହାଇଦ୍ରାବାଦରେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ। ଷ୍ଟାର ସ୍ପୋର୍ଟ ଅନୁସାରେ ଭାରତକୁ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଇଂଲଣ୍ଡ ଏବଂ କ୍ୱାଲିଫାୟର 1 ବିପକ୍ଷ ଦଳ ସହ ଭାରତ ଖେଳିବ। ସୂଚନାଯୋଗ୍ୟ, ଜିମ୍ବାୱେରେ ବର୍ତ୍ତମାନ ବିଶ୍ୱକପ୍ 2023ର ଯୋଗ୍ୟତା ପର୍ଯ୍ୟାୟ ଖେଳାଯାଉଛି। ଏହି ଯୋଗ୍ୟତା ପର୍ଯ୍ୟାୟରେ ସିଧାସଳଖ ଆଠଟି ଦଳ ପ୍ରବେଶ କରିଛନ୍ତି। ତ ଏମିତି ଓଡ଼ିଆର ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।